ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ଗୋଟେ ରଚନା ପଢ଼ିବା, ଯାହାର ନାମ ହେଉଛି ବସନ୍ତ ଋତୁ। ବସନ୍ତ ଋତୁ ଉପକ୍ରମ। ପ୍ରଥମେ ଆମେ କ'ଣ ଲେଖିବା? ଉପକ୍ରମ। ପୃଥିବୀ ପୃଷ୍ଠରେ ଛଅଟି ଋତୁ ପର୍ଯ୍ୟାୟକ୍ରମେ ସେମାନଙ୍କର ରାଜପଣ କରି ଫେରିଯାଇଥାନ୍ତି। ବସନ୍ତ ଋତୁ ହେଉଛି ସେମାନଙ୍କ ମଧ୍ୟରେ ସମ୍ରାଟ। ଶୀତ ଋତୁ ପରେ ପରେ ପୃଥିବୀ ପୃଷ୍ଠକୁ ଆଗମନ କରିଥାଏ ବସନ୍ତ ଋତୁ। ଶୀତର ହିମସ୍ପର୍ଶରେ ନିସ୍ତେଜ ଧରଣୀ ବସନ୍ତର ସ୍ପର୍ଶରେ ନୂତନ ଜୀବନ ଲାଭ କରେ। ଫାଲ୍ଗୁନ ଓ ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ। ବସନ୍ତର ଦକ୍ଷିଣା ପବନ ଆମ ମନରେ ଭରିଦିଏ ସତେଜତା। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନହରେ। ତାପରେ ଆମେ ଲେଖିବା ବସନ୍ତ ଋତୁରେ ପୃଥିବୀର ଶୋଭା। ବସନ୍ତ ଋତୁରେ ସମଗ୍ର ବିଶ୍ୱଭୁବନ ପାଲଟିଯାଏ ଶୋଭାରାଣୀର ଏକ ମୁଗ୍ଧ ରାଜଧାନୀ। ବୃକ୍ଷରାଜି ନବପଲ୍ଲବ ମଣ୍ଡିତ ହୋଇ ଦେଖାଯାଆନ୍ତି ସତେଜ ଓ ଶୋଭାବନ। ପିକର କୁହୁତାନ, ମଳୟର ମଧୁସ୍ପର୍ଶ ଧରାପୃଷ୍ଠରେ ସୃଷ୍ଟି କରେ ନନ୍ଦନକାନନର ମାଦଳତା। କାମିନୀ, ଗୋଲାପ, ସେବତୀ ପ୍ରଭୃତି ପୁଷ୍ପ ସବୁ ଏ ପୃଥିବୀ ପୃଷ୍ଠରେ ବିଞ୍ଚି ଦିଅନ୍ତି ସେମାନଙ୍କର ମନମତାଣିଆ ମହକ। ତାପରେ ବସନ୍ତ ଋତୁର ପର୍ବପର୍ବାଣୀ। ବସନ୍ତ ଋତୁରେ ପାଳିତ ହୁଏ ବହୁ ପର୍ବପର୍ବାଣୀ। ଶିବରାତ୍ରି, ଅଶୋକାଷ୍ଟମୀ, ରାମନବମୀ ଓ ଦୋଳ ପୂର୍ଣ୍ଣିମା ପ୍ରଭୃତି ପ୍ରାଣରେ ଭରିଦିଏ ଅପାର ପୁଲକ। ଦୋଳ ପୂର୍ଣ୍ଣିମାର ଫଗୁ ଖେଳ ଧରାକୁ କରେ ରଙ୍ଗମୟ ଏବଂ ଜୀବନକୁ କରେ ଉଲ୍ଲାସ ମୁଖର। ଦୋଳ ପୂର୍ଣ୍ଣିମାରେ ବହୁ ଦେବାଦେବୀ ଏକତ୍ରିତ ହୋଇ ପରିବେଶକୁ ପବିତ୍ର ଓ ମଧୁମୟ କରିଦିଅନ୍ତି। ମନେ ମନେ ହୁଏ ସତେ ଅବା ସ୍ୱର୍ଗଲୋକରେ ବସିଛି ଦେବସଭା। ତାପରେ ଆସିଲା ବସନ୍ତ ଋତୁର ଉପକାରିତା। ଋତୁରାଜ ବସନ୍ତର ଆଗମନରେ ଗଛଲତାରେ ସବୁଜିମା ଭରିଯାଏ। ଯେପରି ମନ ହୁଏ ଧରଣୀ ରାଣୀ ସବୁଜ ରଙ୍ଗର ଶାଢ଼ୀରେ ନିଜକୁ ସଜେଇ ହେଇଛି। ନାନାଦି ରବି ଚାଷରେ କ୍ଷେତ ହସି ଉଠେ ଏବଂ ଚାଷୀ କର୍ମବ୍ୟସ୍ତ ରହି ନିଖିଳ ବିଶ୍ୱ ପାଇଁ ଯୋଗାଇଥାଏ ବହୁବିଧ ଖାଦ୍ୟ ସାମଗ୍ରୀ। ଏବେ ଆସିବା ଅପକାରିତା। ବସନ୍ତ ଋତୁ ଜୀବନରେ ବହୁ ପ୍ରସନ୍ନତା ଓ ପର୍ଯ୍ୟାପ୍ତ ଭରିଦେଲେ ମଧ୍ୟ ବସନ୍ତ, ହାଡ଼ଫୁଟି ଓ ମିଳିମିଳା ପ୍ରଭୃତି ରୋଗ ଜୀବନକୁ ଅତିଷ୍ଠ କରିଦିଏ। ଏବେ ଆସିବା ଉପସଂହାର। ଉପସଂହାରରେ ଲେଖିବା, ବସନ୍ତ ଋତୁକୁ ଋତୁରାଜ ବୋଲି କୁହାଯାଏ, କାରଣ ଋତୁମାନଙ୍କ ମଧ୍ୟରେ ବସନ୍ତ ହେଉଛି ରାଜା। କାରଣ ଏହି ଋତୁରେ ପ୍ରକୃତି ଜଗତର ସମସ୍ତ ରାଜଭୋଗ ପୂରି ରହିଥାଏ। ବସନ୍ତ ଋତୁ ଆନନ୍ଦ ଉଲ୍ଲାସର ଋତୁ। ଏହି ଋତୁ ପ୍ରକୃତିର ସୁଷମା ବଢ଼ାଇବା ସହିତ ଜନଜୀବନରେ ଆନନ୍ଦ ଭରିଦିଏ। ଏବେ ସମ୍ପୂର୍ଣ୍ଣ ରଚନାଟି ସରିଯାଇଛି। ଆପଣମାନେ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ଟି ପହଞ୍ଚିଯିବ।